ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗେଲପୁର ତ୍ରିଛକିଠାରୁ ଜୋହଳ ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ ଆଖପାଖ ଅଞ୍ଚଳର ବହୁ ଲୋକ ନିର୍ଭର କରନ୍ତି। ପ୍ରାୟତଃ ସ୍କୁଲ, କଲେଜ, ବ୍ଲକ ଓ ତହସିଲକୁ ଯିବା ପାଇଁ ଲୋକେ ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାରୁ ପଥର ଉଠି ଯାଇଥିବାରୁ ଗାଡ଼ି ମଟର ଗଲାବେଳେ ଦୁର୍ଘଟଣା ଘଟୁଛି, ଲୋକେ ଅସୁବିଧା ଭୋଗୁଛନ୍ତି। ଲୋକଙ୍କ ଅଭିଯୋଗ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ରାସ୍ତାଟିର ମରାମତି ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ।
1.5 କିଲୋମିଟର ଗଡ଼େଇ ଗଡ଼େଇ ଲୋକ ଚାଲି ଯାଉଛନ୍ତି ସାଇକେଲ, ବାଇକ୍। ଏତେ ଅସୁବିଧା ଯେ ଯାଇ ହେଉନି। ଅନ୍ଧ ଏ ଅବସ୍ଥା ଆସିଗଲାଣି 15 ଦିନ ପରେ, ମାସେ ପାଖାପାଖି ହେଲାଣି। ସେ କାମ କଲେ, ତାପରେ ରୋଲିଂ କରି ଛାଡ଼ି ଦେଇ ଚାଲିଗଲେ, ତାର ଦେଖା ସାକ୍ଷାତ ନାହିଁ। ଯେଉଁପରି ଅବସ୍ଥାରେ ଗଲା ଗାଡ଼ିର ଅବସ୍ଥା, ରୋଡ଼ ଯେପରି ଲୋକ ଯିବାକୁ ଭୟ କଲେଣି। ଏପଟେ ଅନ୍ଧାର, ଯାଇ ହେଉନି ଟୋଟାଲ। ଇଞ୍ଜର୍ଡ଼ ହେଲେଣି, ଗାଡ଼ି ବହୁତ ପଡ଼ିକି ଇଞ୍ଜର୍ଡ଼ ହେଲେଣି, ସ୍ଲିପ୍ ପଡ଼ିଯାଉଛି ଗାଡ଼ି। ଏଇପରି ଅସୁବିଧା। ସାଇକେଲ ତ ଟୋଟାଲ ଯାଇପାରୁନାହାନ୍ତି, ସେ ଗଡ଼େଇ ଗଡ଼େଇ ଯାଉଛନ୍ତି। ପ୍ରଶାସନ କିଭଳି ସେଭଳିଆ ପ୍ରଶାସନ ଏଇଟା? ତାପରେ ତଦାରଖ ନାହିଁ, କିଛି ନାହିଁ। କେମିତି କାମଟା ପଡ଼ି ରହିଲା, ଲୋକ କେହି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଉପରେ କୌଣସି ଭ୍ରୂକ୍ଷେପ ନାହିଁ କି କଣ୍ଟ୍ରାକ୍ଟର ତା ଉପରେ ପ୍ରେସର ନାହିଁ ପ୍ରଶାସନର।
ଯେମିତି ମାଙ୍କଡ଼ା ପଥର ଯେଉଁ ଗଦା ହେଇଛି, ଯେଉଁ କାମ ତ ଯାହା ହେଉଛି ଛାଡ଼, ଆଉ ଏଥିରେ କହିବାର କିଛି ବି ନାହିଁ। ତମେ ତ ଦେଖୁଥିବ, ତ ସବୁବେଳେ ଆମେ ଏଇପଟେ ଯିବା ଆସିବା କରୁଛୁ, କିନ୍ତୁ ଟାୟାର ଫାୟାର ଯାହା ଯେମିତି ଯାହା ହେବା କଥା ହେଉଛି। ଆଉ ରୋଡ଼ ଏତେ ଖରାପ ଯେ ମାନେ ଏ ବାଟରେ ଯିବା ପାଇଁ ବି ଡର ଲାଗୁଛି। ଆଉ ଆମେ ମଝିରେ ବି ଏମିତି ଟାଟା ଏସି ଦିନେ ନେଇକି ଯାଉଥିଲୁ, ଆଉ ଏଠି ଟୋଟାଲି ଯାଇ ବି ହେଲାନି। ଦୁଇଟା ଗାଡ଼ି ପାର୍କିଂ ହେଇଯାଉଛି ବି, ମାନେ ବହୁତ ତକଲିଫ ହେଉଛି। ଆଉ ବାଇକ୍ରେ ଯିବା ଇଞ୍ଜର୍ଡ଼ ତ ବହୁତ ଲୋକ ହେଉଛନ୍ତି। ବାସ୍, ମାନେ କଥା ହେଉଛି ତ ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ବି ନାହିଁ। ତାପରେ ରୋଡ଼ ବି ଏକରେ ଖରାପ, ଦୁଇରେ ଏପଟେ ଯିଏ ବି ଯାଉଛନ୍ତି ମାନେ ସ୍ଲୋ ନ କରିକି ବି ଯଦି ନ ଯାଇପାରୁଛନ୍ତି, ତାହେଲେ ଟିକେ ଇଞ୍ଜର୍ଡ଼ ହେବା ପଡ଼ିବାଟା ସୁନିଶ୍ଚିତ।